କଟକ ଜିଲ୍ଲା ବାଙ୍କୀ ବ୍ଲକ ଅନ୍ତର୍ଗତ ଘୋଳପୁର ସମବାୟ ସମିତି କାର୍ଯ୍ୟାଳୟକୁ ବୋମା ମାଡ଼ କରିଛନ୍ତି ଦୁର୍ବୃତ୍ତ। ତେବେ ଗତକାଲି ରାତି ପ୍ରାୟ 8:45ରୁ 9ଟା ମଧ୍ୟରେ କେହି ଦୁର୍ବୃତ୍ତ ତିନି ଚାରୋଟି ବୋମା ମାରି କାର୍ଯ୍ୟାଳୟର ଗୋଦାମ ଗୃହ ସଟର ନଷ୍ଟ କରିବା ସହ କାର୍ଯ୍ୟାଳୟ ଗୃହର ଛାତଟିକୁ ନଷ୍ଟ କରିଦେଇଛନ୍ତି। ସିସିଟିଭି ଫୁଟେଜ ଲାଗିଥିଲେ ମଧ୍ୟ ଦୁର୍ବୃତ୍ତଙ୍କ ଟେର୍ ପାଉନି ବାଙ୍କୀ ପୋଲିସ। ସମବାୟ ସମିତିର ରାତ୍ର ଜଗୁଆଳି ରାତିରେ କାର୍ଯ୍ୟାଳୟ ଭିତରେ ଶୋଇଥିଲା ବେଳେ ଦୁର୍ବୃତ୍ତମାନେ ଅଚାନକ ଭାବେ ତିନିରୁ ଚାରୋଟି ବୋମା ଫୋପାଡ଼ି କାର୍ଯ୍ୟାଳୟ ଘରକୁ ନଷ୍ଟ କରିଦେଇଛନ୍ତି। ଏନେଇ ସମ୍ପାଦକ ପ୍ରଶାନ୍ତ କୁମାର ଦାସ ବାଙ୍କୀ ଥାନାରେ ଏତଲା ଦାୟର କରିଛନ୍ତି।
ମୁଁ ପ୍ରଶାନ୍ତ କୁମାର ଦାସ, ଘୋଳପୁର ସେବା ସମିତି ସମ୍ପାଦକ ଅଟେ। କାଲି ମୁଁ ଏଟା 8:30 ଯାଏଁ କାମ କରୁଥିଲି। 8ଟା 8:30 ପରେ ଘରକୁ ଗଲା ପରେ ଆମ ୱାଚମ୍ୟାନ୍ ଏଠାରେ ଥିଲେ। 9ଟା ବେଳକୁ କି ଏଠି ଆସିକି ତିନିଟା ବମ୍ ବ୍ଲାଷ୍ଟ କରିକି ଗଲେ। ଆମ ୱାଚମ୍ୟାନ୍ ମୋତେ ଫୋନ୍ କଲେ ଯେ ଏଠି ବମ୍ ବ୍ଲାଷ୍ଟ ହେଇଛି। ମୁଁ ଆସି ଦେଖିଲା ଆସିକି ଏଇସବୁ ଜିନିଷ ନଷ୍ଟ ହେଇଛି, ଏଠି ବମ୍ ବ୍ଲାଷ୍ଟ ହେଇଛି। ଆଗରୁ 2016 ମସିହାରେ ମୋ ସୋସାଇଟିକି ପୋଡ଼ି କେତେ ଜଣ ଦୁର୍ବୃତ୍ତ ତାଲା କାଟି ପୋଡ଼ି ଦେଇଥିଲେ। ମୋ ଆସବାବପତ୍ର ସବୁ ପୋଡ଼ି ଦେଇଥିଲେ। ବମିଂରେ ମୋର ସେ ଗୋଡାଉନ୍ ଘର ସଟରଟି ଭାଙ୍ଗି ଯାଇଛି ସମ୍ପୂର୍ଣ୍ଣ ଭାବରେ, ଆଉ ତାଜା ଛାଡ଼ି ଯାଇଛି, ଆଉ କାନ୍ଥ ଦେବାଲ ଗୁଡ଼ା ଚାରିକର ଯାକ ଛାଡ଼ି ଯାଇଛି, ଛାତ ବି ଫାଟି ଯାଇଛି। ମୁଁ ଯାଇ ବାଙ୍କୀ ଥାନାରେ ଆଇଆଇସିକି ଜଣେଇଥିଲି। ସେ ବି ଆସି ଇନକ୍ୱାରି କରିକି ଯାଇଛନ୍ତି। ଆମ ସର୍କଲ ଆଇଆର୍ସିଏସ୍ ଆସିଥିଲେ, ସେ ବି ଆସି ବୁଲିକି ସବୁ ଦେଖାଚାହାଁ କରିକି ଯାଇଛନ୍ତି। ମୋର ତ କାହା ସହିତ ଶତ୍ରୁତା ନାହିଁ, ସେମିତି ମୁଁ କାହାକୁ ଅନୁମାନ କରିପାରୁନି।
ହଁ, ମୁଁ ARCS ବାଙ୍କୀ ସକାଳ ବାଙ୍କୀ। ହଁ, ନାଇଁ, ମୁଁ ଆସିଥିଲି ଆମର କାଲି ରାତିରେ ଆମ ସୋସାଇଟି ଉପରକୁ କିଏ ବମ୍ ପକେଇଥିଲା। ସେକ୍ରେଟାରୀ ମୋତେ ଇନଫର୍ମେସନ୍ କଲେ ସକାଳେ। ମୁଁ ସେଇଥିରୁ କହିଥିଲି, ମୁଁ କହିଲି ଯାଇ ଥାନାରେ ଏଫଆଇଆର୍ ଦିଅନ୍ତୁ। ସେ ଯାଇକି ଏଫଆଇଆର୍ ବାଙ୍କୀ ଥାନାରେ ଦେଇଥିଲେ। ବାଙ୍କୀ ଆଇଆଇସି ଆସିଥିଲେ ଇନଭେଷ୍ଟିଗେସନ୍ କରିବା ପାଇଁ। ତା ସହିତ ମୁଁ ବି ଆସିଛି କ'ଣ ହେଇଛି ଜିନିଷ ବୁଝିବା ପାଇଁ। ଆଉ କ୍ଷୟକ୍ଷତି ସବୁ ଏଇ ଭାଙ୍ଗି ଭୁଙ୍ଗି ଯାଇଛି, ବାହାର ସଟର ଭାଙ୍ଗିଛି, ଆମର କାନ୍ଥ କିଛି ଡ୍ୟାମେଜ୍ ହେଇଛି। ଆଉ ନାଇଁ, ସେମିତି କିଛି ଆମର ତ ନାହିଁ। ମୁଁ ଯାହା ଜାଣିବା ହିସାବରେ କିଛି ଆମ ସୋସାଇଟି ଇଏରେ ନଥିଲା। କ'ଣ ପାଇଁ ହେଇଛି କିଛି ତା'ର ଆମେ ଜାଣିପାରୁନାହିଁ। ଚାଲିଛି। ଆସିଥିଲେ ଥାନା ବାବୁ ଆସିଥିଲେ, ସେ ତାଙ୍କର ଇଏ କରିକି ଯାଇଛନ୍ତି। ସେ ତାଙ୍କର ଯାହା ଇଏ କରିବେ, ସେଠି ଟିଭି ଫୁଟେଜ୍ ବି ନେଇଛନ୍ତି ଯାହା ସେମାନଙ୍କର। କାଲି ସନ୍ଧ୍ୟା ରାତି 9ଟା 9:30 ଭିତରେ। ହଁ, ଆମର CCTV ଲାଗିଛି କ୍ୟାମେରା।
ଖବର ପାଇ ବାଙ୍କୀ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଏଠାରେ କହି ରଖୁ କି ଏହି କାର୍ଯ୍ୟାଳୟଟିକୁ 2016 ମସିହାରେ ମଧ୍ୟ କେହି ଦୁର୍ବୃତ୍ତ ନିଆଁ ଲଗାଇ ପୋଡ଼ି ଦେଇଥିଲେ। ଏହାକୁ ଯଦି ଦେଖାଯାଏ, ଏହା ଦ୍ୱିତୀୟ ଥର ପାଇଁ ବୋମାମାଡ଼ ହୋଇଛି ଏହି ଘୋଳପୁର ସେବା ସମବାୟ ସମିତିରେ। ଯଦି ପୋଲିସ ଏହି ଘଟଣାକୁ ଗୁରୁତ୍ୱ ଦେଇ ଦୁର୍ବୃତ୍ତମାନଙ୍କୁ ଚିହ୍ନଟ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ଦୁର୍ବୃତ୍ତଙ୍କ ସାହସ ବଢ଼ିଯିବ ଆଗକୁ ଆହୁରି ବଡ଼ ଅଘଟଣ କରିବା ପାଇଁ।
ପଡ଼ିଲା ସିକ୍ୟୁରିଟି। ମୁଁ ଶୋଇଥିଲି, ବମିଂ ହେଲା ଥରେ, ତିନିଟା ବମିଂ ହେଲା। ତାପରେ ମୁଁ ଉଠିକି ଦେଖିଲା ଆସିକି ପୁରା ଧୂଆଁ, ଆଉ ଏଇ ସଟର ଫଟର କଣା ହେଇଯାଇଛି ସବୁ। ଆଉ ରାତି 8:45 ୟାରି ଭିତରେ। ଆଉ ନାଇଁ, ଏଠି କେହି ଲୋକ ନଥିଲେ। ମୁଁ ଭାଇ ଆମ ସେକ୍ରେଟାରୀ ପାଖକୁ ଫୋନ୍ କଲି, ଆଉ ସିଏ ଆସିଲେ, ଆଉ ଆସିକି ଦେଖିକି ଗଲେ। ଆଉ ନାଇଁ, ଆଉ କାହାକୁ ଜାଣିନି। ଭାଇନା ଯାହା କରିଥିବେ। ଆଉ ନାଇଁ, ଧୂଆଁ ପ୍ରବଳ ଧୂଆଁରେ ମୁଁ ଦେଖିବି କାହାକୁ? 5 ମିନିଟ୍ ପରେ ମୁଁ କବାଟ ଖୋଲିଲି ପରା। ଘର ଭିତରେ ଶୋଇଥିଲି। ମୁଁ ଏଗୁଡ଼ା କହିପାରିବି? ମୁଁ ଘର ଭିତରେ ଶୋଇଛି, ମୁଁ ଦୂର କି ପାଖ ମୁଁ କେମିତି କହିବି?
ତେବେ ଦେଖିବାକୁ ବାକି ରହିଲା ପୋଲିସ କେତେ ଦୂର ଆକ୍ଟିଭ ହେଉଛି ଏହି ବୋମା ମାଡ଼ ଘଟଣାରେ। ବାଙ୍କିରୁ ସୂର୍ଯ୍ୟମଣି ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।